ଟିମ୍ ଇଣ୍ଡିଆ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ପାକିସ୍ତାନ ବିପକ୍ଷ ମ୍ୟାଚ୍ ଖେଳିବେ ଶୁଭମନ ଗିଲ୍। ରୋହିତ ଶର୍ମା କହିଲେ, 99% ସମ୍ଭାବନା ରହିଛି ଶୁଭମନ ଗିଲ୍ ଖେଳିବାର। ହଁ ଆଜ୍ଞା, ଅକ୍ଟୋବର 14 ଅର୍ଥାତ୍ ଗତକାଲି ଭାରତ ପାକିସ୍ତାନ ମଧ୍ୟରେ ବିଶ୍ୱକପ୍ ଫାଇଟ୍ ହେବ। ତା ପୂର୍ବରୁ ଟିମ୍ ଇଣ୍ଡିଆ ପାଇଁ ବହୁତ ବଡ଼ ଖୁସି ଖବର ଆସିଛି। ଦଳରେ ସାମିଲ ହେବେ ଶୁଭମନ ଗିଲ୍। ଏନେଇ କ୍ୟାପ୍ଟେନ୍ ରୋହିତ ଶର୍ମା ନିଜେ ସୂଚନା ଦେଇଛନ୍ତି। ଶୁଭମନ ଗିଲ୍ ପାକିସ୍ତାନ ବିପକ୍ଷ ମୁକାବିଲାରେ ଖେଳିବାକୁ 99% ଫିଟ୍ ଅଛନ୍ତି ବୋଲି ରୋହିତ ଶର୍ମା କହିଛନ୍ତି। ଏଥିସହିତ ଗିଲ୍ ଟିମ୍ ଇଣ୍ଡିଆର ଅନ୍ୟ ଖେଳାଳିଙ୍କ ସହ ସମ୍ପୂର୍ଣ୍ଣ ନେଟ୍ ପ୍ରାକ୍ଟିସରେ ଯୋଗ ଦେଇଛନ୍ତି ବୋଲି କୁହାଯାଉଛି। ମ୍ୟାନେଜମେଣ୍ଟ ତାଙ୍କୁ ପାକିସ୍ତାନ ବିପକ୍ଷ ମ୍ୟାଚ୍ ଖେଳାଇବ ବୋଲି ବିଚାର କରୁଛି। ଯଦି ଗିଲ୍ ଖେଳନ୍ତି, ତେବେ ଏହା ତାଙ୍କର ପ୍ରଥମ ବିଶ୍ୱକପ୍ ମ୍ୟାଚ୍ ହେବ ଯେଉଁଥିରେ ସେ ପାକିସ୍ତାନ ସହିତ ଲଢ଼େଇ କରିବେ। ଯଦି ଗିଲ୍ ଦଳକୁ ଫେରିବା ପାଇଁ ନିଶ୍ଚିତ ହୁଅନ୍ତି, ତେବେ ଟିମ୍ ଇଣ୍ଡିଆ ଆହୁରି ଶକ୍ତିଶାଳୀ ହୋଇଯିବ। କେବଳ ସେତିକି ନୁହେଁ, ଗିଲ୍ ଯେଉଁଭଳି ଭାବରେ ବ୍ୟାଟିଂ କରୁଛନ୍ତି, ଯଦି ଏହି ଧାରା ଜାରି ରହେ, ତେବେ ଏହି ବିଶ୍ୱକପ୍ରେ ସବୁଠାରୁ ଦ୍ରୁତ 2000 ରନ୍ ପୂରଣ କରିବାରେ ବ୍ୟାଟର ହୋଇଯିବେ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି, କାଲିର ମ୍ୟାଚ୍ରେ ଶୁଭମନ ଗିଲ୍ ଖେଳିବେ ନା ନାହିଁ? ଗୋଟିଏ କମେଣ୍ଟ କରି ନିଜର ମତାମତ ଦିଅନ୍ତୁ।